ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ କୁଆଡ଼େ ଚାଲିଲି ଆଜି ରବିବାର ସକାଳୁ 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 ସକାଳୁ? ଆଜ୍ଞା, କ'ଣ ଆଉ କହିବି, ଘରେ ଥିଲେ ଚୁପଚାପ ଶୋଇକି ମଜା ନେଇଥାନ୍ତି। ବାକି ମୁଁ ତ ରହୁଛି ହାଇଦ୍ରାବାଦରେ, ଯିବାକୁ ପଡ଼ିବ ବର୍ତ୍ତମାନ ରବିବାରରେ ହିଁ ପରିବା ମାର୍କେଟ। କାରଣ ରବିବାର ହିଁ ଗୋଟିଏ ଦିନ ଯେଉଁ ଦିନରେ ଆମେ ଦୁଇ ଜଣ ସବୁ ସପିଂ କରୁ, ଯାହା ବି ରୁମ୍ରେ ଜିନିଷପତ୍ର ସରିଯାଇଥାଏ ତାକୁ ବି ଆଣିବା ପାଇଁ ଯାଉ। ତ ରବିବାର ସକାଳେ ହିଁ ଆମେ ମେନଲି 6ଟା ବେଳେ ଯାଇଥାଉ ଭରତନଗର। ଅମୀରପେଟରୁ ଭରତନଗର ଦୁଇଟା ଷ୍ଟପେଜ୍ ଭିତରେ ପଡ଼େ। ଯେମିତିକି ଆମେ ଯାଉ MMTSରେ, ସେଥିପାଇଁ MMTS ମାନେ ଆମ ହାଇଦ୍ରାବାଦର ଲୋକାଲ୍ ଟ୍ରେନ୍। ତ ସେ ବିଷୟରେ ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିବି, କେମିତି କ'ଣ ଯିବେ। ତ ସକାଳୁ ଆଖିରୁ ନିଦ ହିଁ ଛାଡ଼ି ନଥାଏ। ଦେଖୁଥିବେ ଆପଣ ମୋ ଆଖି କେମିତି ଫୁଲି ଯାଇଛି, କାରଣ ଏପଟେ ପୁରା ବର୍ଷା ହିଁ ଜୋରସେ ଲାଗି ରହିଛି 2-3 ଦିନ ହେଲାଣି। ତ ମୁଁ ଛତା ନେଇ ହିଁ ସେଥିପାଇଁ ଯାଇଛି, କାଳେ ବାଟରେ କେଉଁଠି ବର୍ଷା ହେବ। ଏଇଟା ଆମ MMTS ଯିବା ରାସ୍ତାରେ ହିଁ ପଡ଼ିବ ଏ ରାସ୍ତାଟା। ତ ପୁରା ସୁନସାନ ରାସ୍ତା ଦେଖନ୍ତୁ, ସକାଳେ କେହି ଗୋଟେ ବି ଲୋକ ସେ ରାସ୍ତାରେ ନାହାନ୍ତି। ଏବେ ମୁଁ ଆସି ପହଞ୍ଚିଗଲି ଷ୍ଟେସନରେ। ଏ ଷ୍ଟେସନର ନାଁ ହେଉଛି ନେଚର କ୍ୟୁର୍ ହସ୍ପିଟାଲ। ହସ୍ପିଟାଲ ଭଳିଆ ନାଁଟା ହିଁ। ମୋତେ ତ ଫାଷ୍ଟ ଯେତେବେଳେ ମୁଁ ଶୁଣିଥିଲି, ମୋତେ ଲାଗିଲା ଆରେ ଆରେ, ମୁଁ ହସ୍ପିଟାଲ କ'ଣ ଯାଉଛି? ଦେଖିଲା ବେଳକୁ ଏଇଟା ହେଉଛି ଷ୍ଟେସନ। ତ ଷ୍ଟେସନରେ ଟିକେଟ୍ କାଟି ଆମେ ଆସି ୱେଟ୍ କରିଛୁ ଟ୍ରେନ୍କୁ। ଟିକେଟ୍ର ଦାମ ଶୁଣିଲେ ଆପଣଙ୍କର ତ ମୁଣ୍ଡ ଖରାପ ହେଇଯିବ। ମାତ୍ର 5ଟି ଟଙ୍କାରେ ଆମେ ଯାଇ ପହଞ୍ଚିଯିବୁ ଭରତନଗରରେ। ତ ଟ୍ରେନ୍ ଆସି ବର୍ତ୍ତମାନ ପହଞ୍ଚିଗଲା। ଟ୍ରେନ୍ରେ ଯିବା ପାଇଁ ତାଙ୍କର ଫାର୍ଷ୍ଟ କ୍ଲାସ୍ରେ ବି ଅଛି, ଜେନେରାଲ। ମୁଁ ଆପଣଙ୍କୁ ସେ ବିଷୟରେ ପୁରା ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିଦେବି, କେମିତି କ'ଣ ଆପଣ MMTSରେ ଯିବେ, କେଉଁ ଟ୍ରେନ୍ରେ କେଉଁଠିକୁ ଯିବେ, ମୁଁ ସବୁ ଡିଟେଲ୍ସ ଆପଣଙ୍କୁ ଦେଇଦେବି। ତ ଏବେ ଆମ ଟ୍ରେନ୍ ଯେହେତୁ ଆସି ପହଞ୍ଚିଗଲା, ଆମେ ଯାଉଛୁ ଟ୍ରେନ୍ ଭିତରକୁ। ତ ଏଥିରେ ଟ୍ରେନ୍ରେ ଚଢ଼ିବା ପାଇଁ ଟିକେ ରିସ୍କ ଚଢ଼ିବା ପାଇଁ, କାରଣ ଏଇଟା ବହୁତ ହି ହାଇଟ୍ ଥାଏ। ଦେଖନ୍ତୁ, ଆଜି ହେଉଛି ସଣ୍ଡେ, ସେଥିପାଇଁ ଟ୍ରେନ୍ ପୁରା ଖାଲି, ପୁରା ଏନ୍ଜୟ। ବସ ଆଉ ଏନ୍ଜୟ କର, ଆଉ କିଛି ଦରକାର ନାହିଁ। ଟ୍ରେନ୍ଟା ତ ପୁରା ଆମ ପାଇଁ ହିଁ ଆସିଛି, ଆଉ କ'ଣ। ସେଥିପାଇଁ ସଣ୍ଡେରେ train journey, local train journey ପୁରା ଏନ୍ଜୟ ଲାଗିବ। ତାପରେ ଦେଖନ୍ତୁ, ଆମେ ପୁରା ବସିକି, ମୋର ଆଉ ମୋ ଫ୍ରେଣ୍ଡରେ ବସିକି ପୁରା ଡିସ୍କସ୍ କରୁଥିଲୁ, କ'ଣ ସବୁ ଡିସ୍କସ୍ କରୁଥିଲୁ ବସିକି। ଆଉ ତାପରେ ଆସି ସଙ୍ଗେ ସଙ୍ଗେ ପହଞ୍ଚିଗଲୁ। ପୁରା 5 ମିନିଟ୍ ଭିତରେ ହିଁ ଆପଣ ଆସି ପହଞ୍ଚିଯିବେ। ଏଇଟା ଭରତନଗର ଷ୍ଟେସନ। ତ ଭରତନଗରରେ ଆସି ପହଞ୍ଚିକି ବର୍ଷା ପୁରା ଘୋଟିକି ହିଁ ଥିଲା। ଦେଖନ୍ତୁ କେମିତି ପୁରା ଅନ୍ଧାର ହେଇକି ରହିଛି ବର୍ଷା। ଭରତନଗରରେ ଆଜି ଏଣ୍ଟ୍ରି ହେଲା ମୋର। ବ୍ଲଗ୍ଟି ଦେଖନ୍ତୁ, ଆଜି ଫୁଲ୍ ମଜାଦାର। ଯେହେତୁ ଏଠି ଲିଫ୍ଟ ନାହିଁ, ସିଡ଼ିରେ ଚଢ଼ିକି ଯିବାକୁ ହିଁ ପଡ଼ିବ, କ'ଣ ବା ଆଉ କରିବୁ। ତ ଫିଲ୍ ହେଉଛି ଯେମିତି ପାହାଡ଼ ଚଢ଼ିଲା ଭଳିଆ। ଆଉ ଚଢ଼ିଯା ଚଢ଼ିଯା, ଜଲ୍ଦି ଜଲ୍ଦି। ମୋ ସାଙ୍ଗ ଚଢ଼ି ହିଁ ପାରୁନଥିଲା, ତାକୁ ଡାକୁଛି, ଆରେ ଆରେ ଭାଇ, ଜଲ୍ଦି ଆସେ, ସେପଟେ ପରିବା ସରିଯିବ। ସେ ଧୀରେ ଧୀରେ ଆସୁଛି, କ'ଣ ଆଉ କହିବି ତାକୁ, ଛାଡ଼। ମୁଁ ଏଠି କାହାକୁ ଏମିତି ଦେଖୁଛି? ଓହୋ, ସେ ଟାଇମ୍ରେ ଆକ୍ଚୁଆଲି ମୋତେ ମୋ ସାଙ୍ଗ କହିଲା କି ସେଠି ମୟୂରର ଆବାଜ ଶୁଣାଯାଉଛି। ଯେଉଁଠି ଭରତନଗର ଷ୍ଟେସନଟା, ସେଠି ଆକ୍ଚୁଆଲି ବହୁତ ସାରା ଜଙ୍ଗଲ, ସେପଟ ସାଇଡ଼୍ଟା ପୁରା ଜଙ୍ଗଲ ଏରିଆ ଭଳିଆ। ତ ସେପଟ ସାଇଡ଼୍ରେ ସବୁବେଳେ ହିଁ ମୟୂରର ଆବାଜ ହିଁ ଆସେ। ତ ସେଇଟା ଆମେ ଟିକେ ଏନ୍ଜୟ କରୁଥିଲୁ ଛିଡ଼ା ହେଇକି। ଏବେ ଆସି ପହଞ୍ଚିଗଲୁ ଆମେ ସେ ମାର୍କେଟରେ। ଭରତନଗର ମେଟ୍ରୋ ଷ୍ଟେସନର ଠିକ୍ ତଳେ ହିଁ ପରିବା ମାର୍କେଟଟି ପଡ଼େ। ଇଚ୍ ଆଣ୍ଡ ଏଭ୍ରିଡେ ପରିବା ମାର୍କେଟଟି ପଡ଼ିଥାଏ। ତ ଏଠି ଟିକେ ଶସ୍ତାରେ ପରିବା ମିଳିଯାଏ, ଫ୍ରେଶ୍ ପରିବା ବି ମିଳେ। ଯେଉଁ ଯେଉଁ ପରିବା ଆମକୁ ଦୋକାନରେ ବା ସେପଟ ସାଇଡ଼୍ର ଆମ ଅମୀରପେଟ ସାଇଡ଼୍ରେ ଯେଉଁ ମଲ୍ରେ ନ ମିଳେ, ଏଠି ମିଳିଯାଏ। ଦେଖନ୍ତୁ ପୋଟଳ, ପୁରା ଫ୍ରେଶ୍ ଫ୍ରେଶ୍ ପୋଟଳ। ସବୁ ଜିନିଷ ଆମେ ନେଇ ପୁଣି ଗଲୁ ଆଉ ଗୋଟେ ପରିବା ଦୋକାନ। ପରିବା ଦୋକାନରେ ଆଜି ପୁରା ସବୁ ଆମର ଗୋଟେ ସପ୍ତାହ ପାଇଁ ପରିବା ସବୁ ସପିଂ ହେଇଗଲା। ସପିଂ କରିସାରି ଫେରିଲୁ। ଦେଖନ୍ତୁ, ଦି ହାତରେ ଦୁଇଟି ପରିବା ଧରି ଆମେ ଫେରିଲୁ। ଏବେ ପୁରା ତ ମାର୍କେଟ ଉଠେଇ ଆଣିଛୁ ନା କ'ଣ ଆମେମାନେ ସବୁ। ବର୍ଷା ସେତେବେଳକୁ ହେଇକି ଛାଡ଼ି ସାରିଲାଣି। ଏବେ ପରିବା ମାର୍କେଟିଂ ସରିଲା, ଏବେ ମାଛ ମାର୍କେଟକୁ ଯିବୁ। ଯେହେତୁ ଆଜି ସଣ୍ଡେ, ତ ମାର୍କେଟିଂ ପୁରା ଚାଲିଥିବ। ସକାଳ 6ଟାରୁ ମୁଁ ଉଠିକି ଆସିଲିଣି, ଏବେ ଆସିକି ହେଇସାରିଲାଣି 9ଟା। ସେମିତି ରାସ୍ତାରେ ଚାଲି ଚାଲି ଯାଉଛୁ, ଆଉ କ'ଣ କରିବୁ। ତ ବର୍ଷା ପବନ ଆଜି ଜୋରସେ ହେଉଥିଲା। ବର୍ଷାଠୁ ତ ଅଧିକ ପବନ ହିଁ ଆଜି ହେଉଥିଲା। ପୁରା ଥଣ୍ଡା ଲାଗୁଥିଲା ପାଗଟି, ସେଥିପାଇଁ ଟିକେ ଅଧିକ ଏନ୍ଜୟ ଲାଗୁଥିଲା ବୁଲିବା ପାଇଁ, ଆଉ କ'ଣ। ଦେଖୁ ଦେଖୁ ଆସି ପହଞ୍ଚିଗଲୁ ମାଛ ମାର୍କେଟରେ। ଏଇଟା ହେଉଛି ଅମୀରପେଟର ମାଛ ମାର୍କେଟ। ଅମୀରପେଟର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଫ୍ରଣ୍ଟରେ ହିଁ ମାଛ ମାର୍କେଟଟି ପଡ଼େ। ତ ଏଠି ସବୁ ପ୍ରକାର ମାଛ ଆଭେଲେବଲ୍। ଯେମିତି ଆମ ଓଡ଼ିଶାର ମାଛ, ଯେତିକି ପ୍ରକାରର ମାଛ ଓଡ଼ିଶାରେ ଅଛି, ଇଚ୍ ଆଣ୍ଡ ଏଭ୍ରି ମାଛ ଆପଣ ଏଇଠି ପାଇଯିବେ। ତ ଆମେ ଆଜି ଆଣିଲୁ କ'ଣ କ'ଣ, ସେଇଟା ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆଜି ଆମର କ'ଣ କ'ଣ ମାଛ ଆସିଛି। ଏଇଠି ଚିଙ୍ଗୁଡ଼ି ମିଳୁଥିଲା, ଚିଙ୍ଗୁଡ଼ିର ସବୁ ସାଇଜ୍ରେ ଚିଙ୍ଗୁଡ଼ି ମିଳୁଥିଲା। ମାଛ, ଦେଶୀ ମାଛ, ଲୁଣି ମାଛ, ସବୁ ମାଛ ମିଳୁଥିଲା। ଦେଖନ୍ତୁ ତ, ମୋତେ ତ ଯେମିତି ଫିଲ୍ ହେଉଛି ଆଜି ମାଛ ଅଳ୍ପ ଅଛି, ଲୋକ ଅଧିକ ଅଛନ୍ତି। ଆରେ, ବର୍ଷା ପାଗରେ ଲୋକମାନେ ମାଛ ପାଇଁ ଏତେ ଭିଡ଼ କ'ଣ ପାଇଁ? ଚିକେନ୍ ନିଅନ୍ତୁ ନା। ଦେଖନ୍ତୁ, ଏଇଠି ମିଳୁଥିଲା ପୋଡ଼ା ହେଇଥିବା ଚିକେନ୍। ଏଟା ଟିକେ ଅଧିକ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଆପଣଙ୍କୁ ମୁଁ ଏଠି ଦେଖେଇବି କିଛି ବଞ୍ଚିଲା ମାଛ। ଯେମିତି ଆମ ଓଡ଼ିଶାରେ ଗାଁରେ ଯେମିତି ମାଛ, ବର୍ଷା ହେଲେ ମାଛ ଧରିବାକୁ ପିଲାମାନେ ପଳାଉ ଯାଉନୁ, ତ ଯେତିକି ବଞ୍ଚିଲା ବଞ୍ଚିଲା ମାଛ ନେଇକି ଆସୁ। ତ ଏଠି ବି ସେମ୍ ଜିନିଷ, ସବୁ ସେମ୍, ସେଇ ବଞ୍ଚିଲା ମାଛ ବି ଅଛି। ଏଠି ବଞ୍ଚିଲା ମାଛର ରେଟ୍ ଟିକେ ଅଧିକ। ତ ମାଛ ସପିଂ କରି ଆମେ ପଳେଇ ଆସିଲୁ ରତ୍ନଦୀପକୁ। ଆକ୍ଚୁଆଲି ଆମକୁ ଗୋଟେ ଜିନିଷ ନେବାର ଥିଲା, ଯେହେତୁ ଆମେ ମାଛ ଆଣିଛୁ। ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି କେଉଁ ରେସିପି ବନାଉଛୁ। ତ ସେଇ ରେସିପି ପାଇଁ କେଉଁ ଜିନିଷ ଗୋଟେ ଦରକାର ଥିଲା, ସେଥିପାଇଁ ଆମେ ଆସିଛୁ। ତ ଏବେ ଆସି ରୁମ୍ରେ ପହଞ୍ଚିଗଲି। ଏବେ ଦେଖନ୍ତୁ ଆମେ ଆଜି କ'ଣ କ'ଣ ମାଛ ନେଇକି ଆସିଛୁ। ତ ଏଇଟା ହେଉଛି ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ ସହ ଆଉ ଗୋଟେ ଜିନିଷ ବି ଆସିଛି। ଦେଖନ୍ତୁ, ସେ ପ୍ୟାକେଟ୍ ଖୋଲିଲା ପରେ ଜଣାପଡ଼ିବ ସେଇଟା କେଉଁ ମାଛ। ତ ଏଇଟା ହେଉଛି କଙ୍କଡ଼ା, ଯେଉଁଟାକି ସବୁଠୁ ମୋ ଫେଭରେଟ୍। ମୁଁ ଘରେ ଯେତେବେଳେ ଥିବି, ମୋ ଡାଡ଼ିଙ୍କୁ ସବୁବେଳେ କହିବି କି ମୋତେ କଙ୍କଡ଼ା ଆଣିକି ଦିଅ। ଡାଡ଼ି କହିବେ, ଖାନା ଖାନା, ପେଟ ଖରାପ ହେବ। ତ ଆଜି ପୁରା ମଜା ହିଁ ମଜା। ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆସିଗଲା ମୋ ପସନ୍ଦରେ। ତ ଆଜି ସଣ୍ଡେ ପୁରା ଉଡ଼ିଲା ଆଉ କ'ଣ। ବାପରେ, ଏମିତି ବି ଫଟୋ ସୁଟ୍ କରି ଶିଖିଛ ତମେ? ଠିକ୍ ଅଛି, ଏବେ ଚାଲନ୍ତୁ, ସବୁ ଗୁଡ଼ାକ ସଫା କରିବା ଦରକାର। ସେଠି ଆମେ ଏଥିପାଇଁ ସଫା କରୁନା, ଏମାନଙ୍କ ସାଇଡ଼୍ରେ ଏମିତି ସଫା କରନ୍ତି, ମାନେ କିଛି ରହିବନି ଆଉ ସେଥିରେ, ସବୁ ପୁରା ଉଡ଼େଇ ଦେବେ। ଆଉ ଖାଇବୁ କ'ଣ? ସବୁ ତ ପୁରା ଟୋଟାଲ୍ କାଟିକି ଫିନିଶ୍ କରିକି ଉଡ଼େଇ ଦେଇକି ଦେଇଦେବେ। ସେଥିପାଇଁ ଆମେ ନିଜେ ନେଇ ଆସୁ, ରୁମ୍ରେ ଆମେ ନିଜେ ହିଁ ସଫା କରିଦେଉ। ମୋତେ ପୁରା ଅଧଘଣ୍ଟେ ଲାଗିଗଲାଣି ଏ ଚିଙ୍ଗୁଡ଼ି ସବୁ ଛଡ଼େଇବା ପାଇଁ। ଏବେ ପୁରା ପ୍ରସ୍ତୁତ ହେଇଗଲି କଙ୍କଡ଼ା ଛଡ଼େଇବା ପାଇଁ। ସବୁ ବଳ ପ୍ରୟୋଗ କରି କଙ୍କଡ଼ା ଛଡ଼େଇବା ପାଇଁ ପଳେଇ ଆସିଲି। ଆଜି ଗୋଟେ ଭୁଲ କରିଦେଲି ଆକ୍ଚୁଆଲି, ମୋର ମନେ ପଡ଼ିଲାନି, ଫାଷ୍ଟ କଙ୍କଡ଼ାଟା ଧୋଇବାର ଥିଲା, ତାପରେ ତାକୁ ଛଡ଼େଇବାର ଥିଲା। ମନେ ନାହିଁ, ଫାଷ୍ଟ କଙ୍କଡ଼ା ଛଡ଼େଇ ଦେଇଛି, ତାପରେ ଧୋଇଲା ବେଳକୁ ତା ଭିତରୁ ସବୁ ଜିନିଷ ଧୋଇଗଲା। ତ ନେକ୍ସଟ ଟାଇମ୍ ଯେବେ ଆଣିବି, ସେ ଜିନିଷ ସବୁ ମାଇଣ୍ଡରେ ରଖିବାକୁ ପଡ଼ିବ। ଏଗୁଡ଼ା ସବୁ କଲେ ନା ପ୍ରାକ୍ଟିସ୍ ହେଇଯାଏ। ତ ସବୁବେଳେ ମା ଉପରେ ତ ଡିପେଣ୍ଡେଣ୍ଟ ହେଇକି ରହିଲୁ, ଆଉ କ'ଣ? ଏସବୁ ତ ମା ହିଁ କରିଦିଏ ଘରେ, ମୋତେ କିଛି କରିବାକୁ ପଡ଼େନି। କିନ୍ତୁ ମୁଁ ବସିକି ମୋ ମା ପାଖରେ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ଦେଖେ କି ସେ କ'ଣ କରେ। ତ ସେଥିପାଇଁ ଆଜି ଏଇଟା ହେଲ୍ପଫୁଲ୍ ହେଲା ମୋ ପାଇଁ। ଆଉ ସବୁ ପିଲାମାନେ ସେମିତି ମାଆଙ୍କୁ ଟିକେ ଟିକେ ଫଲୋ କରିବା ଦରକାର। ଏଠି ପୁରା ଦେଖନ୍ତୁ, ସବୁ ଧୋଇ ଧୁଆକି ରେଡ଼ି କରିଦେଲୁ। ତାପରେ ପଳେଇ ଆସିଲୁ, ତାକୁ ଲୁଣ ହଳଦୀ ଗୋଳାଇ ଦେଇ ବର୍ତ୍ତମାନ କଢ଼ାରେ ପକାଇଦେଲୁ ତେଲରେ। ସେ ଟିକେ ଭାଜି ହେଇଗଲା ପରେ ତାପରେ ତାକୁ ଆମେ ତରକାରୀ କରିବୁ। ଆଉ ଫାଷ୍ଟ ଚିଙ୍ଗୁଡ଼ି ଭାଜିଦେଲୁ, ତାପରେ କଙ୍କଡ଼ା ଭାଜିଦେଲୁ। ସବୁ ଗୁଡ଼ାକ ପାଇଁ ଏକା ସାଙ୍ଗରେ ମସଲା ବି ଆମେ ପ୍ରସ୍ତୁତ କରିଦେଇଥିଲୁ। ତ ଫାଷ୍ଟ ଦୁଇଟା ଯାକ ଜିନିଷକୁ ଭାଜି ସାରିଲା ପରେ ଏକାଥରକର ମସଲା କରିଦେଇ ଡିଭାଇଡ଼ କରିଦେବୁ, ଆଉ କ'ଣ। ତ ଆଜି ଯେଉଁ ମେନ୍ ଜିନିଷ ହେଉଛି, ରତ୍ନଦୀପକୁ ମୁଁ ଯାଇଥିଲି, କ'ଣ ପାଇଁ ଯାଇଥିଲି ନା ଏଇ ଜିନିଷଟା ପାଇଁ ମୁଁ ଯାଇଥିଲି। ଆଜି ନଡ଼ିଆ ରସ ଦିଆହେଇ ଚିଙ୍ଗୁଡ଼ି ଆଉ କଙ୍କଡ଼ା ପ୍ରସ୍ତୁତ ହେବ। ତ ଏଇ ରେସିପିଟା ଆକ୍ଚୁଆଲି ମୋ ସାଙ୍ଗ ଯିଏ ବହୁତ ଭଲ ରୋଷେଇ କରେ, ସିଏ ହିଁ। ମୁଁ କେବଳ ଭାଜିକି ରଖିଦେଉଛି, ତାପରେ ଫାଇନାଲ୍ ଟଚଅପ୍ଟା ସିଏ ଦେବ, ଆଉ କ'ଣ। ଆକ୍ଚୁଆଲି ବହୁତ ମସ୍ତ ଲାଗୁଥିଲା। ତ ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଲାଷ୍ଟରେ ମୁଁ ରିଭ୍ୟୁ ଦେଇଛି ତା ତରକାରୀରେ କ'ଣ କେମିତି କରିଛି। ତରକାରୀର ଏବେ ହିରୋ ଆସିଗଲା ଆଳୁ। ଆଳୁ ନଥିଲେ ସେ ତରକାରୀ ଭଲ ହିଁ ଲାଗିବନି। ଏଠି ଆମର ସବୁ ମସଲା ପ୍ରସ୍ତୁତ କରିକି ରଖିଦେଲୁ। ତାପରେ ରେଡ଼ି ହେଇଗଲା ତରକାରୀ। ଦେଖନ୍ତୁ, ପୁରା ଲୁକ୍ରୁ ହିଁ ଜଣାପଡ଼ୁଛି କେମିତି ହେଇଛି। ଏଠି ଆମେ ବସି ପଡ଼ିଲୁ ଖାଇବା ପାଇଁ, ଭାତ, କଙ୍କଡ଼ା ତରକାରୀ ଆଉ ଚିଙ୍ଗୁଡ଼ି ତରକାରୀ। ତ ଏଇଠି ଭାତରେ ଟିକେ କଙ୍କଡ଼ାର ଝୋଳଟା ଗୋଳେଇ ସାରିଲା ପରେ, ୱାହ, କାହିଁ କହୁଛନ୍ତି, ଭାତର ଲୁକ୍ ଚେଞ୍ଜ ହେଇଯିବ, ମନର ବି ସବୁ କିଛି ଚେଞ୍ଜ ହେଇଯିବ। ଏଠି ମୁଁ ଖାଇଲି ଗୋଟେ ବାଇଟ୍। ଖାଇସାରିଲା ପରେ ତା ଟେଷ୍ଟଟା ଆପଣ ମୋ ଫେସ୍ରୁ ହିଁ ଜାଣିପାରୁଥିବେ କ'ଣ ଲାଗୁଥିଲା ଆଜି। ସତରେ କହୁଛି, ପୁରା ବୋବାଲ ଲାଗୁଥିଲା। ତ ଆପଣ କେବେ ଘରେ ଏଇ ରେସିପିଟା ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣ କହିବେ, ମୁଁ ରେସିପି ବି ପୁରା ଦେଇଦେବି।
ସୋ କମେଣ୍ଟରେ ଜଣାନ୍ତୁ କେଉଁ କେଉଁମାନଙ୍କୁ ରେସିପି ଦରକାର, ମୁଁ ଆପଣଙ୍କୁ କହିଦେବି। ଆଉ ଗୋଟେ ଭିଡ଼ିଓ ପୁରା ଫୁଲ୍ ଡିଟେଲ୍ସରେ ଆଣିଦେବି। ତ ଏଠି ତ ମୁଁ ଆଉ କାହାକୁ ଟୋଟାଲ୍ ଅନଉ ବି ନାହିଁ। ଏବେ ପୁରା ଫୋକସ୍ ହେଉଛି ଖାଇବା ଉପରେ। ଖାଇଲା ବେଳେ ପୁଣି ଟେଷ୍ଟି ଖାଇବା ବେଳେ ତ କାହାକୁ ଅନେଇବା ବି ଅନୁଚିତ। ତ କଙ୍କଡ଼ା ଯେତେବେଳେ ଖାଉଛନ୍ତି ନା, ଗୋଡ଼ଟା ପୁରା ଖାଆନ୍ତୁ, ସେଇଥିରେ ହିଁ ଆକ୍ଚୁଆଲିରେ ଟେଷ୍ଟଟା ଥାଏ। ୱାହ, ଆଉ କ'ଣ? ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you everyone. Jay Jagannath.